ପାର୍କିଂ ନାଁରେ ଚାଲିଛି ଦାଦାଗିରି। ପାର୍କିଂ କଥା ଛାଡ଼ନ୍ତୁ, ରାସ୍ତାରେ ଯଦି ଆପଣ ଗାଡ଼ିରୁ ଭୁଲରେ ବି ଓହ୍ଲାଇ ପଡ଼ିଲେ ତାହେଲେ କଥା ସରିଲା। ପାର୍କିଂ ପଇସା ଦିଅ, ନହେଲେ ମାଡ଼ ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ ଶୁଣିବାକୁ ପ୍ରସ୍ତୁତ ରୁହ। ତେବେ ଏଭଳି ଘଟଣା କୋଣାର୍କରେ ନୀତିଦିନିଆ ଘଟଣା ହୋଇଗଲାଣି। ପାର୍କିଂ ନାଁରେ ଚାଲିଛି ହରିଲୁଟ୍। ଆଉ ଏହି ହରିଲୁଟ୍ ହେଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣାର ଏକ ଭିଡିଓ କାକଟପୁର ଓ କୋଣାର୍କ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ମୁତାବକ, କାକଟପୁର ଅଞ୍ଚଳର ଏକ ପରିବାର କୋଣାର୍କ ପୁରୀ ବୁଲିବାକୁ ଯାଇଥିବା ବେଳେ ରାସ୍ତା ସାଇଡ୍ରେ ଗୁପଚୁପ୍ ଖାଇବାକୁ ଓହ୍ଲାଇଥିଲେ। ଆଉ ପାର୍କିଂ ଅସୁଲକାରୀ ତାଙ୍କୁ ପାର୍କିଂ ପଇସା ମାଗିଥିଲେ। ବ୍ୟକ୍ତି ଜଣକ ଯେହେତୁ ପାର୍କିଂରେ ଗାଡ଼ି ରଖିନାହାନ୍ତି, 5 ମିନିଟ୍ ପାଇଁ ଗୁପଚୁପ୍ ଖାଇବାକୁ ଗାଡ଼ି ରଖିଛନ୍ତି ବୋଲି କହିବାରୁ ତାଙ୍କୁ ଜୋର ଜବରଦସ୍ତ ପଇସା ଆଦାୟ କରିବାକୁ ଚେଷ୍ଟା କରିଥିଲେ। ଆଉ ସେ ପଇସା ନ ଦେଇ ଚାଲି ଆସୁଥିବା ବେଳେ ବାଟରେ କିଛି ଯୁବକ ତାଙ୍କୁ ଅଟକାଇ ଗାଡ଼ି ଭାଙ୍ଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ବ୍ୟକ୍ତି ଜଣକ ଭୟଭୀତ ହୋଇ 40 ଟଙ୍କା ଦେଇ ସେଠାରୁ ଆସିବା ପରେ ମଧ୍ୟ ତାଙ୍କ ଗାଡ଼ି ପଛେ ପଛେ ଉକ୍ତ ଯୁବକମାନେ ପିଛା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।